ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆମକୁ ଅଫିସରୁ ଗୋଟେ ଅର୍ଡ଼ର ଆସିଥିଲା, ଯେଉଁ ଅର୍ଡ଼ରଟା କି ଆମେ ଭଲସେ ବୁଝିନାହିଁ। ବହୁତ ଦିଦିମାନେ ଏବେ ବି ସେ ବିଷୟରେ ଜାଣିନାହାନ୍ତି ଯେ ତାଙ୍କୁ କ'ଣ ସବୁ କୁହାହେଇଛି। କିନ୍ତୁ ଯେତେବେଳେ ଆପଣଙ୍କୁ ଭିଜିଟର ଆସିବେ, ଭିଜିଟର ଆପଣଙ୍କୁ ଏହି କ୍ୱେଶ୍ଚନ୍ ଯଦି ପଚାରିଛନ୍ତି, ଆପଣ ବିଲକୁଲ ବି ଉତ୍ତର ଦେଇପାରିବେ ନାହିଁ, କାହିଁକି ନା ଆପଣ ନିଜେ ମଧ୍ୟ ଜାଣିନଥିବେ। ତେଣୁ କରିକି ଆପଣ ସେ ବିଷୟରେ ପୁରା ଜାଣନ୍ତୁ। ଆପଣ ସେ ବିଷୟରେ ଅଫିସରଙ୍କୁ ବି କହିପାରିବେ ଏବଂ ନିଜର ହିତାଧିକାରୀମାନଙ୍କୁ ସେ ବିଷୟରେ ସଚେତନ କରିବେ। ଆପଣ ତାଙ୍କୁ କିପରି ହେଲ୍ପ କରିବେ, ସେ ଆପଣଙ୍କ ଠାରୁ କିପରି ହେଲ୍ପ ପାଇବେ, ସେ କିପରି ନିଜର ଯତ୍ନ ନେବେ, ଯଦି ଗର୍ଭବତୀ ଥାନ୍ତି କିମ୍ବା ପ୍ରସୂତି ଥାନ୍ତି କିମ୍ବା ଶିଶୁ, ସେ କିପରି ଭାବରେ ସେ ହେଲ୍ପ ପାଇବେ, ସେ କିପରି ନିଜର ଯତ୍ନ ନେବେ, ତାହା ଆମେ ନିଜେ ମଧ୍ୟ ଜାଣିବା ଯେ ସେ ବେନିଫିସିଆରୀଙ୍କୁ ଆମେ କିଛି ସଚେତନ କରିଛେ। ତ ସେଥିପାଇଁ ହେଲେ ସେ ପୋଷଣ ଟ୍ରାକରରେ ହିଁ ସେ ଭିଡ଼ିଓ ଦେଖିବେ। ତ କିପରି ଦେଖିବେ ପୋଷଣ ଟ୍ରାକରରେ ଭିଡ଼ିଓ, ସେଇଟା ଆମେ ଜାଣିବା। ସେଥିପାଇଁ ହେଲେ ବିଲକୁଲ ବି ଭିଡ଼ିଓକୁ ଆପଣ ସ୍କିପ୍ କରିବେ ନାହିଁ, ଫୁଲ୍ ଭିଡ଼ିଓକୁ ଦେଖିବେ, ନହେଲେ ଆପଣ ବୁଝିପାରିବେ ନାହିଁ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ସବୁଠାରୁ ପ୍ରଥମେ ମୁଁ ଆପଣଙ୍କୁ ହୋମ୍ ଭିଜିଟ୍ ପେଜ୍ଟି ଖୋଲିକିନା ଦେଖାଉଛି। ହୋମ୍ ଭିଜିଟ୍ ପେଜ୍କୁ ଯେତେବେଳେ ଆପଣ ଖୋଲୁଛନ୍ତି, ତ ଦେଖନ୍ତୁ, ଏହିପରି ଭାବରେ ଆମର ପେଜ୍ ଆସିଯାଏ। ତ ମନେକର ଏହି ବେନିଫିସିଆରୀଟି ମୋର ଗାଁରେ ନାହାନ୍ତି। ଆପଣ ଧରି ନିଅନ୍ତୁ ଗୋଟେ ବେନିଫିସିଆରୀ ମୋର ଗାଁରେ ନାହାନ୍ତି, କିନ୍ତୁ ଅଛନ୍ତି ମୋ ଗାଁରେ। ଯଦି ମନେକର ଆପଣଙ୍କର ବେନିଫିସିଆରୀ ନାହାନ୍ତି, ସେ ଯଦି ବାହାରେ ରହୁଥାନ୍ତି, ତାହେଲେ ଏହି ବେନିଫିସିଆରୀକୁ ଆମେ ହୋମ୍ ଭିଜିଟ୍ରେ ଗଲେ, କିନ୍ତୁ ମୋତେ ହୋମ୍ ଭିଜିଟ୍ ତ ପକାଇବା ପାଇଁ ହିଁ ପଡ଼ିବ, ନହେଲେ ମୋର 100% ହେବ ନାହିଁ ମୋର। ତ ତେଣୁ କରିକି ମୁଁ ହୋମ୍ ଭିଜିଟ୍ ପକାଇବି, କିନ୍ତୁ ସେ ବେନିଫିସିଆରୀ ମୋ ପାଖେ ନାହାନ୍ତି, ତେଣୁ କରିକି ମୋତେ ଟିକେ ପ୍ରୋବ୍ଲେମ୍ ହେବ। ତ ମୁଁ ତାକୁ ଫୋନ୍ କରିକିନା ଆପଣ ତ ପଚାରିପାରିବେ। ଫୋନ୍ କରିକିନା ଏସବୁ ଯାହା ବି କ୍ୱେଶ୍ଚନ୍ ଅଛି, ଆପଣ ତାଙ୍କୁ ପଚାରିପାରିବେ। ଏବଂ ଏହା ଛଡ଼ା କ'ଣ ଗୋଟେ ବହୁତ ହିଁ ବହୁତ ଜରୁରୀ, ଯେଉଁଟାକି ଆମକୁ କୁହାହେଇଛି ଏଥର, ଆପଣ ଯେତେବେଳେ ଯଦି ଭଲସେ ଟ୍ରେନିଂ ନେଇଥିବେ, ଟ୍ରେନିଂରେ ବି ଆପଣ ଜାଣିଥିବେ, ପୋଷଣ ଟ୍ରାକରରେ ହିତାଧିକାରୀ ଲଗ୍ଇନ୍ ଉପରେ ୱାଚ୍ ଏବଂ ଲର୍ନ ବିଭାଗରେ ଉପଲବ୍ଧ ସୂଚନା ବିଷୟବସ୍ତୁ ଆକ୍ସେସ୍ କରିବାରେ ପିତାମାତାଙ୍କୁ ସମର୍ଥନ କରନ୍ତୁ। ତ ଏଇଟା କ'ଣ? ଏଇଟା ଆମର ବହୁତ ଦିଦିମାନେ ଜାଣିନାହାନ୍ତି ଏବେ ପର୍ଯ୍ୟନ୍ତ। ତ ଏହା କ'ଣ, ଆମେ ସେ ବିଷୟରେ ଜାଣିବା। ଯେତେବେଳେ ହୋମ୍ ଭିଜିଟ୍ ବି ପକାଉଛନ୍ତି, ଆମର ବହୁତ ଦିଦିମାନେ ଏସବୁ ବିଲକୁଲ ବି ପଢ଼ୁନାହାନ୍ତି, ଯାହାକି ବିଲକୁଲ ବି ଠିକ୍ ନୁହେଁ। ଆପଣ ଏସବୁ ପୁରା ପଢ଼ନ୍ତୁ ଏବଂ ଏହି ଅନୁସାରେ ସେ ଶିଶୁର ଯଦି ଯତ୍ନ ନିଆହେଉଛି ଘରେ କିମ୍ବା ଯଦି ନିଆ ହେଉନାହିଁ, ତାହେଲେ ଆମେ ମା ବାପାମାନଙ୍କୁ, ଅଭିଭାବକମାନଙ୍କୁ ଆମେ ସେ ବିଷୟରେ ତାଙ୍କୁ ବୁଝେଇବା। ଠିକ୍ ଅଛି, ଏବେ ଆମେ ଜାଣିବା ଯେ ଏହା କ'ଣ କି। ଆମେ ଏବେ ଏହି ଶିଶୁର ବେନିଫିସିଆରୀକୁ ଆପଣ ଫୋନ୍ କରିବେ ଏବଂ ତାଙ୍କୁ କହିବେ ଯେ ସେ ପୋଷଣ ଟ୍ରାକର ଏପ୍କୁ ଡାଉନଲୋଡ଼୍ କରନ୍ତୁ। ସବୁଠୁ ପ୍ରଥମେ ତାଙ୍କୁ ଆପଣ କହିବେ ଯେ ପୋଷଣ ଟ୍ରାକର ଆପ୍କୁ ସେ ଡାଉନଲୋଡ଼୍ କରିବେ। ଆମର ଯେଉଁ ପୋଷଣ ଟ୍ରାକର ଅଛି, ଏହି ଆପ୍କୁ ହିଁ ସେ ଡାଉନଲୋଡ଼୍ କରିବେ। ଏବେ ଆପଣ କ୍ୱେଶ୍ଚନ୍ କରିବେ ଯେ ଏହା ତ କେବଳ ଅଙ୍ଗନବାଡ଼ି କର୍ମୀମାନେ କାର୍ଯ୍ୟ କରିବେ। ନା, ଏଥିରେ ଆପଣ ଗୋଟେ ଦେଖିଥିବେ ଯେଉଁଠିକି ବେନିଫିସିଆରୀ ଲଗ୍ଇନ୍ ମଧ୍ୟ ରହିଛି। ତ ଏବେ ଆମେ ବେନିଫିସିଆରୀ ଲଗ୍ଇନ୍କୁ, ତ ଏଇଟା ଦେଖନ୍ତୁ, ଯେତେବେଳେ ବେନିଫିସିଆରୀଟି ପୋଷଣ ଟ୍ରାକରକୁ ଖୋଲୁଛି, ତ ତା'ର ଏହିପରି ଭାବରେ ପେଜ୍ ଆସିଯିବ। ଠିକ୍ ଅଛି, ତାର ଏହିପରି ଭାବରେ ପେଜ୍ ଆସିଯିବ। ଯଦି ଅଙ୍ଗନବାଡ଼ି କର୍ମୀ, ତାହେଲେ ସେ ଖୋଲିବେ। ସୁପରଭାଇଜର କିମ୍ବା CDPO ଥିବେ, ତାହେଲେ ସେ ଏପରି ଖୋଲିବେ। କିନ୍ତୁ ଜଣେ ହିତାଧିକାରୀ ଥାନ୍ତି, ଯଦି ଜଣେ ହିତାଧିକାରୀ ଥାନ୍ତି, ତାଙ୍କର ଫୋନ୍ ନମ୍ବରକୁ ଆପଣ ପୋଷଣ ଟ୍ରାକରରେ ଫିଡ଼୍ କରିଛନ୍ତି, ତାଙ୍କର ସେହି ଫୋନ୍ରେ THR message ଯାଉଛି, ତାହେଲେ ସେହି ବେନିଫିସିଆରୀ ହିଁ କେବଳ ଖୋଲିପାରିବେ, ଅଲଗା କେହି ଖୋଲିପାରିବେ ନାହିଁ। ଏବଂ ତାଙ୍କର ପେଜ୍ଟେ ହିଁ ଖୋଲିବ, ଅଲଗା କାହାରି ବେନିଫିସିଆରୀର ପେଜ୍ ଖୋଲିବ ନାହିଁ, କେବଳ ତାଙ୍କର ପେଜ୍ ହିଁ ଖୋଲିବ। ତ ସେଥିପାଇଁ ହେଲେ ମୁଁ ଜଣେ ହିତାଧିକାରୀ ଯେଉଁଠି ଲେଖା ହେଇଛି, ସେ ପାଖରେ ମୁଁ କ୍ଲିକ୍ କରିଦେବି। ଏହିପରି ଯେତେବେଳେ ଆପଣଙ୍କର ପେଜ୍ ଆସିଯିବ, ତ ଆପଣ ବେନିଫିସିଆରୀଙ୍କୁ କହିବେ ସେ ଏ ପାଖରେ ଫୋନ୍ ନମ୍ବରଟି ଦେବେ ଏବଂ OTP, ଯେଉଁ OTP ଯିବ, ତାହା ସେ ଫିଡ଼୍ କରିବେ। ଏହା ସହିତ ଲଗ୍ଇନ୍ କରନ୍ତୁ କିମ୍ବା ଆପଣ ଏହା ସହିତ ଲଗ୍ଇନ୍ କରନ୍ତୁ, ଯେଉଁଠି ଲେଖା ହେଇଛି ଡିଜି ଲକର୍ ମେରି ପେଚା, ତ ସେଇ ପାଖରେ ବି ଆପଣ କରିପାରିବେ। ତ ଆପଣ ଦୁଇ ପଟୁ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନୁହେଁ। ତ ଠିକ୍ ଅଛି, ତାହେଲେ ମୋବାଇଲ ନମ୍ବର ସହିତ ଲଗ୍ଇନ୍ କରନ୍ତୁ। କିନ୍ତୁ ବାରମ୍ବାର ମନେ ରଖିବେ, ଆପଣଙ୍କୁ ମୁଁ ବାରମ୍ବାର କହୁଛି ଯେ ବେନିଫିସିଆରୀର ଫୋନ୍ ନମ୍ବରଟି ପୋଷଣ ଟ୍ରାକରରେ ରେଜିଷ୍ଟ୍ରେସନ୍ ହେଇଥିବା ଦରକାର। ଯଦି ରେଜିଷ୍ଟ୍ରେସନ୍ ହେଇନଥିବ ପୋଷଣ ଟ୍ରାକରରେ, ସେ ବେନିଫିସିଆରୀର ଫୋନ୍ ନମ୍ବରଟି କାମ କରିବ ନାହିଁ। ତ ଚାଲନ୍ତୁ, ଏବେ ଆମେ ମୋବାଇଲ ନମ୍ବର ଦେଇଦେବା। ଦେଖନ୍ତୁ, ଏହିପରି ଭାବରେ ଆମର ପେଜ୍ ଆସିଯିବ। ଯେତେବେଳେ ଆପଣ OTP ଦେଇଦେବେ, ତ ଏହିପରି ଭାବରେ ଆମର ପେଜ୍ ଆସିଯିବ। ତ ଯେତେବେଳେ ଆପଣ ଏହିପରି ଭାବରେ ଆପଣଙ୍କୁ ପେଜ୍ ଆସିଯିବ, ତ ଆପଣ କ'ଣ କରିବେ? ପାଖରେ ଦେଖିପାରୁଥିବେ ତିନୋଟି ଗାର ଅଛି। ତିନୋଟି ଗାର ପାଖରେ ଆପଣ କ୍ଲିକ୍ କରିଦେବେ। ତ ମୁଁ ତିନୋଟି ଗାର ପାଖରେ କ୍ଲିକ୍ କରିଦେଉଛି। ତ ଯେତେବେଳେ ଆମେ କ୍ଲିକ୍ କରିଦେଲେ, ତ ଆମର ଏହିପରି ଭାବରେ ପେଜ୍ ଆସିଗଲା। ଏଇ ପାଖରେ ଆପଣ ହିତାଧିକାରୀଙ୍କ ତାଲିକା ଦେଖିପାରିବେ। ଯଦି ଗୋଟେ ଫୋନ୍ ନମ୍ବରରେ ଯଦି ବହୁତ ଗୁଡ଼ିଏ ବେନିଫିସିଆରୀଙ୍କ ଯଦି ରେଜିଷ୍ଟ୍ରେସନ୍ ହେଇଥିବ, ତ ତାହା ବି ଆପଣ ଦେଖିପାରିବେ। ହିତାଧିକାରୀ ସମାଧାନ, ତାହା ବି ଆପଣ ଦେଖିପାରିବେ। ତ ଏଇଠି ବେନିଫିସିଆରୀମାନଙ୍କୁ ଆମେ କହିବା ଯେ ସେମାନେ ଏଇଠି ଯେଉଁ ଭିଡ଼ିଓ ସବୁ ଉପଲବ୍ଧ ଅଛି, ସେସବୁ ସେ ଦେଖିବେ। ତ ଦେଖନ୍ତୁ ଶିଖନ୍ତୁ ଯେଉଁଠି ଲେଖା ହେଇଛି, ନୂଆ ଯେଉଁଠି ଲେଖା ହେଇଛି, ସେ ପାଖରେ ଆପଣ କ୍ଲିକ୍ କରିଦେବେ। ଯେତେବେଳେ କ୍ଲିକ୍ କରିଦେଉଛନ୍ତି, ବେନିଫିସିଆରୀକୁ କୁହନ୍ତୁ ସେ କ୍ଲିକ୍ କରନ୍ତୁ। ଯଦି ସେ ଗର୍ଭବତୀ ଅଛନ୍ତି, ତ ଗର୍ଭବତୀ ମହିଳାଙ୍କ ପାଇଁ ଏଇ ପାଖରେ ଭିଡ଼ିଓ ସବୁ ଉପଲବ୍ଧ ଅଛି। ସେହିପରି ଲାକ୍ଟେଟିଂ ମଦରମାନଙ୍କ ପାଇଁ ଏଇ ପାଖରେ ଉପଲବ୍ଧ ଅଛି ଏବଂ 0ରୁ 6 ବର୍ଷ ଶିଶୁ ପାଇଁ ଏ ପାଖରେ ଅଛି। ତ ଆମେ ଏବେ ଦେଖିଦେବା, 0ରୁ 6 ବର୍ଷ ଶିଶୁ ଯେଉଁଠି ଅଛି, ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ଯେତେବେଳେ ଆମେ କ୍ଲିକ୍ କରିଦେଲେ, ତ ଏହିପରି ଭାବରେ ଆମର ପେଜ୍ ଆସିଗଲା। ତ ଦେଖନ୍ତୁ, ଏହିପରି ଭାବରେ ଆପଣଙ୍କର ପେଜ୍ ଆସିଯିବ। ଏଇଠି ଅଫିସରେ କେଉଁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହା ସେ ଦେଖିପାରିବେ ଏବଂ ବହୁତ ବଢ଼ିଆ ଦିଆହେଇଛି, ଯେଉଁଥିରେ କି ସେ ସମସ୍ତ ଜିନିଷ ଜାଣିପାରିବେ। ଯଦି କମ୍ ଓଜନ ଶିଶୁ ଥାନ୍ତି, ତାକୁ କିପରି ଯତ୍ନ ନିଆଯିବ, ତାହା ଏଠି ପାଖରେ ଅଛି ଏବଂ ସେହିପରି ଟୀକାକରଣ ବିଷୟରେ ଅଛି। ନବଜାତ ଶିଶୁ ପାଇଁ ସ୍ୱଚ୍ଛତା କ'ଣ, ତାହା ବି ଅଛି। ORS, diarrhoea ହେଲେ ସେ ORS କିପରି ଦେବେ, ତାହା ବି ଅଛି। ନବଚେତନା ବିଷୟରେ ପୁରା ସବୁ ଭିଡ଼ିଓ ଅଛି, କାହିଁକିନା ନବଚେତନା ଆମର 0ରୁ 3 ବର୍ଷ ଶିଶୁଙ୍କୁ ଦିଆଯାଏ। ତ ନବଚେତନାରେ ଆମର 0ରୁ 3 ମାସର ଶିଶୁକୁ ବିଭକ୍ତ କରିକି ଦିଆହେଇଛି। ଦେଖନ୍ତୁ, 0ରୁ 3 ମାସର ଶିଶୁର ଅଲଗା ଅଛି, 5 ମାସର ଶିଶୁର ଅଲଗା ଅଛି, 5ରୁ 6 ମାସର ଶିଶୁ ଅଲଗା ଅଛି। ଏହିପରି ଭାବରେ ସେ ଅଲଗା ଅଲଗା କରିକିନା ସେହି ଅନୁସାରେ ଶିଶୁର ଗ୍ରୋଥ୍ ହେଉଛି କି ନାହିଁ, ତା'ର ସେ ଶିଶୁଟି ବଢ଼ୁଛି କି ନାହିଁ, ତା'ର ଆକ୍ଟିଭିଟି ହେଉଛି କି ନାହିଁ, ତାହା ମନିଟର କରିପାରିବେ ନିଜେ ମା ଘରେ ବସିକିନା, ଅଭିଭାବକମାନେ ବି କରିପାରିବେ। ତ ତେଣୁ କରିକିନା ତାଙ୍କୁ କୁହନ୍ତୁ ଯେ ସେ ଏହାକୁ ଆକ୍ସେସ୍ କରନ୍ତୁ। ତାହେଲେ ଏହାଦ୍ୱାରା ଆପଣଙ୍କର କାମ ବି ବହୁତ ଗୁଡ଼ିଏ କମିଯିବ। ସେ ମା ନିଜେ ମଧ୍ୟ ତାହା ଦେଖିବେ ଏବଂ ଦେଖିକିନା ସେ ଶିଖିପାରିବେ। ସେହିପରି ଭାବରେ ଗର୍ଭବତୀ ବି ନିଜର ଯତ୍ନ ସେ ନିଜେ ନେଇପାରିବେ ଏଇ ଭିଡ଼ିଓ ସବୁ ଦେଖିକିନା। ତ ତେଣୁ କରିକିନା ଆପଣ ଏହା ବେନିଫିସିଆରୀଙ୍କୁ ନିହାତି ଆକ୍ସେସ୍ କରନ୍ତୁ। ଏହା ଆମର ଗଭର୍ଣ୍ଣମେଣ୍ଟ ତରଫରୁ ନୂଆ ଆସିଛି, ଯେଉଁଟାକି ଆମେ ବେନିଫିସିଆରୀମାନଙ୍କୁ ଜଣାଇବା। ଠିକ୍ ଅଛି, ତାହେଲେ ଏହି ଥିଲା ଆଜିର ଭିଡ଼ିଓଟା। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଛି, ଗୋଟେ ଲାଇକ୍ ନିହାତି କରିବେ, ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।